ହଁ ଦର୍ଶକ ବନ୍ଧୁ, ଏଠି ବଡ଼ କଥା ହେଉଛି, ନିର୍ବାଚନ ପରେ ବହୁତ ହିଂସା ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଜଣେ ଜଣକୁ ପ୍ରଥମେ ଆଘାତ ନଦେଲେ ଆଉ ଜଣେ ଆଘାତ ଦେଇନଥାଏ। ଏଇଟା ସାପ କଥା ଆପଣଙ୍କୁ ମୁଁ କହିବି। ସାପଟେ ରାସ୍ତାରେ ଯାଉଛି, ଯଦି ଆପଣ ତାକୁ ମାଡ଼ିଦେଲେ ସେ ଆପଣଙ୍କୁ କାମୁଡ଼ୁଛି ବା ଚୋଟ ଦେଉଛି। ସେ ସାପକୁ ଆପଣ କିଛି ନ କରନ୍ତି, ସେ ଆପଣ କିଛି କରିବ ନାହିଁ। ତେଣୁ ଏଠୁ ଅନୁମାନ କରାଯାଏ ଯେ ଟିଏମ୍ସି ମାନେ ଔଷଧ ରାଗଟାକୁ ତାଟିଆ କାମରେ ଶୋଉଛନ୍ତି। କାହାକୁ ମାରିଦେବା, କାହାକୁ ପୋଡ଼ିଦେବା, କାହାକୁ ହାଣିଦେବା, ଇଏ ହେଉଛି ସେମାନଙ୍କର ଚିରାଚରିତ ଧନ୍ଦା ଥିଲା ଆଜ୍ଞା। ଆପଣ ଦେଖନ୍ତୁ, 15 ବର୍ଷ ତଳ କଥା, କେତେ ହିଂସା ଘଟିଛି, କେତେ ଘର ଲୁଟତରାଜ ହେଇଛି, କେତେ ଲୋକଙ୍କ ଧନ ଜୀବନ ହାନି ହେଇଛି। ତାର ପ୍ରମୁଖ କାରଣ ଥିଲେ ଏଇ ମମତା ଦିଦିର ସରକାର, ଟିଏମ୍ସିର ଗୁଣ୍ଡାମାନେ। ଆଉ ସେ ଟିଏମ୍ସିର ଗୁଣ୍ଡାମାନେ ଉତ୍ତ୍ୟକ୍ତ ହୋଇ ବିଜେପିର ଜଣେ ବରିଷ୍ଠ କର୍ମୀକୁ ମଧ୍ୟ ହତ୍ୟା କଲେ। ଆଉ ଯଦି ସିଏ ହତ୍ୟା କରିଛନ୍ତି, ଯାହା ଶୁଣାଯାଉଛି, ଯାହା ସୂତ୍ରରୁ ପ୍ରକାଶ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ବିଜେପି କର୍ମୀମାନେ ଟିଏମ୍ସିର ଦୁଇଟି ଗୁଣ୍ଡାକୁ ମାରିଦେଇଛନ୍ତି। ତାର ଇନଭେଷ୍ଟିଗେସନ୍ ହେଇଥିବ, କ'ଣ ହେଇଥିବ, ଯାହା ଆମେ ସୋସିଆଲ ମିଡ଼ିଆରେ ଜାଣୁଛୁ ସେ କଥା ଆପଣଙ୍କୁ ଆମେ ଜଣାଉଛୁ। ଦର୍ଶକ ବନ୍ଧୁ, ଇଏ ହତ୍ୟା, ଗୁଣ୍ଡା ମାରିଦେବା, ଇଏ ସପକ୍ଷରେ ଆମେ ଆଦୌ ନୁହଁ। ତ ଯଦି ଜଣେ ଦୋଷ କରିଛି ବା କ'ଣ ହେଇଛି, ତାର ପ୍ରପର ଇନଭେଷ୍ଟିଗେସନ୍, ତାର ପ୍ରପର ବିଚାରଧାରାକୁ ବୁଝିବା ଦରକାର, ଯେକୌଣସି ଦଳ ହେଉନା କାହିଁକି। କିନ୍ତୁ ଏବେ ଯେଉଁ ହିଂସା ଚାଲିଛି, ଟିଏମ୍ସିର ଅଫିସ୍ ପୋଡ଼ି ଦେଉଛନ୍ତି। କାହିଁକି ପୋଡ଼ିଲେ? ଅତୀତରେ ବିଜେପି ଅଫିସ୍ ପୋଡ଼ିଛନ୍ତି। ଦେଖନ୍ତୁ, ଜେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପଶା। ଠିକ୍ ସେମିତି ଅତୀତରେ ବିଜେପିର ଅଫିସକୁ ପୋଡ଼ି ଦେଇଛନ୍ତି, ଛାରଖାର କରିଦେଇଛନ୍ତି। ଆଉ ବିଜେପି ସରକାର ଆସିଲା, ଅବଭିୟସଲି ସେମାନେ ମଧ୍ୟ ସେପରି ହିଂସା ହେଲେ। କିନ୍ତୁ କଥା ହେଉଛି, ଏସବୁ ହିଂସା ଭିତରେ ରାଜ୍ୟ ନ ରହିବା ଦରକାର। ଗୋଟେ ଶାନ୍ତ ରାଜ୍ୟ ହେବ ନିଶ୍ଚିତ ଭାବରେ। ତେଣୁ ଆମେ ଆଶା କରୁଛେ ଯେ ବିଜେପି ଆସିଲା ପରେ ୱେଷ୍ଟବେଙ୍ଗଲ ବହୁତ କିଛି କାମ ଡେଭଲପ୍ ହେବ ବୋଲି ଆଶା କରୁଛେ। ସେଠିକାର ଜନାଦେଶ, ସେଠିମାନ ଲୋକମାନଙ୍କର ଆଶା ଭରସା ଯେ ବିଶ୍ୱାସ, ହଁ, ବିଜେପି ଆମକୁ କିଛି ସାହାଯ୍ୟ କରିବ, ଆମର ରାଜ୍ୟରେ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ। ଆଉ ଗୋଟେ ବଡ଼ କଥା ହେଉଛି, ଇଏ ଯେଉଁ ମମତା ଦିଦି ଏତେ ଖତରନାକ ଥିଲେ, ଆପଣ ଅତୀତରେ ଜାଣିଛନ୍ତି। ଆମେ କହୁନୁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବା ସୋସିଆଲ ମିଡ଼ିଆ ଯାହା ଆମେ ଦେଖୁଛେ, ଜାଣୁଛେ, ଶୁଣୁଛେ। କିନ୍ତୁ କଥା ହେଉଛି, ସବୁଦିନେ ନୁହେଁ ଚାନ୍ଦିନୀ ରାତି, ସବୁଦିନେ ନୁହେଁ ଭାବ ପିରତି। Bureau report, Grand Digital Life.